ଦର୍ଶନ ନାହିଁ, କୌଣସି ଦୂରଦୃଷ୍ଟି ନାହିଁ। କେଉଁ ଉଦ୍ଦେଶ୍ୟରେ ବଜେଟ୍ ଉପସ୍ଥାପନା କଲା ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। କେବଳ କିଛି ଯୋଜନାରେ କିଛି ଅର୍ଥ ଦେଇଦିଅ, କିଛି ବର୍ଗର ବ୍ୟକ୍ତିମାନଙ୍କୁ, ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଦିଅ, ୟାକୁ କୁହାଯାଏ ଡୋଲ୍ ବେସ୍ଡ ବଜେଟ୍ ବା ଆଡହକିଜମ୍। ଯେଉଁ କଥା ଅଛି, ଆଡହକିଜମରେ ଏ ବଜେଟ୍ ତିଆରି କରାହେଇଛି। This is a budget without a blueprint. କୌଣସି ପ୍ରକାରର ଅର୍ଥନୈତିକ ବା ବିକାଶମୂଳକ ବ୍ଲୁ ପ୍ରିଣ୍ଟ ନଥିବା ବଜେଟ୍। କେବଳ ଏତିକି ପଇସା ଏତିକି ହେଡ୍ରେ ରଖିଦେଲେ ହୁଏ ନାହିଁ। କେଉଁ ଦିଗରେ ରାଜ୍ୟକୁ ଆପଣ ନେବାକୁ ଚାହୁଁଛନ୍ତି, ସେଭଳି କିଛି ଦିଗ ସ୍ପଷ୍ଟ ଭାବରେ ଏ ବଜେଟ୍ରେ ଦେଖାଯାଉନାହିଁ। ଦ୍ୱିତୀୟରେ କହିବି, ରାଜ୍ୟ ସରକାର ବଜେଟ୍ରେ ଅନେକ ଥର ଅସ୍ମିତାର ଶବ୍ଦର ଉଚ୍ଚାରଣ କଲେ ଏବଂ ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ମଧ୍ୟ ବିଜେପି ବହୁତ ଥର ଓଡ଼ିଆ ଅସ୍ମିତାର କଥା କହିଛି। କିନ୍ତୁ ଗତକାଲିର ବଜେଟ୍ ଦେଖିଲା ପରେ ମୋତେ ଲାଗିଲା ଯେ ବିଜେପି ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସଖୀ କଣ୍ଢେଇ ଭଳିଆ ବ୍ୟବହାର ଏବଂ ଆଚରଣ କରୁଛି। ଭେଣ୍ଟ୍ରିଲୋକ୍ୱିଷ୍ଟ ଯେଉଁ ଥାଆନ୍ତି, ସିଏ ଯାହା ତା ମାଷ୍ଟର କହିବ ସେଇଟା ସଖୀ କଣ୍ଢେଇର ମୁହଁରେ ଖାଲି ପାଖୁ ପାଖୁ କରିବ। ତେଣୁ ଗତକାଲିର ବଜେଟ୍ ସ୍ପଷ୍ଟ ଭାବରେ କେନ୍ଦ୍ରର ଯୋଜନା, କେନ୍ଦ୍ରର ଏଜେଣ୍ଡାର ବଜେଟ୍ ଓଡ଼ିଶା ବିଜେପି ନେତାଙ୍କ ମୁହଁରୁ କୁହା କଲା ଭଳିଆ ସ୍ପଷ୍ଟ ଜଣାପଡ଼ିଲା। ଇନଫ୍ୟାକ୍ଟ ମୁଁ ତ କହିବି ଯେ ଏ ବଜେଟ୍ ବି, ଓଡ଼ିଶା ବଜେଟ୍ ଇଏ ଦିଲ୍ଲୀରେ ତିଆରି ହେଇଛି, କେନ୍ଦ୍ର ସରକାରଙ୍କର ଯୋଜନାକୁ ଫରୱାର୍ଡ କରିବା ପାଇଁ ତିଆରି ହେଇଛି। ଏଥିରେ ଓଡ଼ିଶା ପାଇଁ କୌଣସି ନୂଆ ଜିନିଷ ନଥିଲା, ଓଡ଼ିଶା ପାଇଁ କୌଣସି ଏଜେଣ୍ଡା ନାହିଁ। ବିଜେପି ପୁରା ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥାରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ଚିନ୍ତାଧାରା ନାହିଁ ବୋଲି ଏ ବଜେଟରୁ ସ୍ପଷ୍ଟ ଜଣାପଡ଼ିଲା। ସରକାରଙ୍କର ଫୋକସ୍ ରହିଲା କେମିତି ପୁରୁଣା ସରକାରର ସବୁ ଯାହା ଚିହ୍ନ ବର୍ଣ୍ଣ ରହିଛି ତାକୁ ହଟେଇବେ। ନାଁ ବଦଳେଇ ଦେଲେ ସରକାର ଲୋକାଭିମୁଖୀ ହେଇଯାଏ ନାହିଁ। କେବଳ ନାଁ ବଦଳେଇବା ଉପରେ ଆପଣ ଫୋକସ୍ କରିଛନ୍ତି ଏବଂ ଯେଉଁ ନାଁ ଆଣିଛନ୍ତି ସେ ଭାଷା, ସେ ନାମକରଣ, ସେ ଦର୍ଶନ, ସେ ଯେଉଁ ଫିଲସଫି, ସେ ଯେଉଁ ଆଦର୍ଶ ସବୁ ହେଉଛି କେନ୍ଦ୍ର ବିଜେପିର। ଏଠି ଓଡ଼ିଆ ତ କୋଉଠି ମୋତେ ଦେଖାଗଲାନି। ତ ଓଡ଼ିଆ ଅସ୍ମିତାର କଥା କେମିତି ଏଠି ବିଜେପି ସରକାର କହୁଛି, ସିଏ ବି ବରଂ ଗୋଟେ ଆଶ୍ଚର୍ଯ୍ୟଜନକ କଥା ବୋଲି ମୁଁ କହିବି। ପରୋକ୍ଷରେ ମୋହନ ମାଝୀଙ୍କର ସରକାର ସ୍ୱୀକାର କଲେ ଯେ ନବୀନ ବାବୁଙ୍କର ସବୁ ଯୋଜନା ବହୁତ ଉଚ୍ଚକୋଟୀର ଥିଲା, ବହୁତ ସଫଳ ଥିଲା, ବହୁତ ଭଲ ଥିଲା। ସବୁ ଯୋଜନାକୁ ରଖିଲେ, କିନ୍ତୁ କ୍ରେଡିଟ୍ ଦେବାର ସତ୍ସାହସ ଜୁଟେଇ ପାରିଲେନି। ତାଙ୍କ ହୃଦୟରେ କ୍ରେଡିଟ୍ ଦେବାର ସତ୍ସାହସ ଜୁଟେଇ ପାରିଲେନି ଏବଂ ନାଁ ବଦଳେଇ ଦେଲେ। ଏଇଟା ଗୋଟେ ଅତି ହୀନ ରାଜନୀତିର ପରିଚୟ। ଆପଣ 40ଟି ଯାକ ଯୋଜନା ରଖିଲେ, କିନ୍ତୁ 40ଟି ଯୋଜନାର ନାଁ ଏପଟ ସେପଟ କରିକି ଆପଣଙ୍କ ହିସାବରେ ଆପଣ ଦେଲେ। ଇଏ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ଭଣ୍ଡେଇବା ପାଇଁକି ଏବଂ ଯେ 25 ବର୍ଷର ସରକାର କିଛି ଭଲ କାମ କରିନାହିଁ ଏଭଳି ଗୋଟେ ମେସେଜ ଦେବା ପାଇଁକି ଉଦ୍ଦିଷ୍ଟ ଆପଣଙ୍କର ଇଏ ଥିଲା। ଏବେ ମୁଁ ଟିକେ ଯୋଜନା ଉପରେ କହିବି। ଅସ୍ମିତା ଭବନ ପାଇଁ ଆପଣ ଦେଇଛନ୍ତି 200 କୋଟି ଟଙ୍କା। ମୁଁ କହିବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଯେଉଁମାନଙ୍କୁ ବୋଧେ ଅସ୍ମିତା କଥାଟା କହିଲେ ଓଡ଼ିଶାରେ ଆପଣ ସରକାରକୁ ଆସିପାରିବେ ଏଭଳି କିଛି ମନ୍ତ୍ର ତାଙ୍କୁ କେନ୍ଦ୍ର ନେତୃତ୍ୱ ପଠେଇଛନ୍ତି, ନହେଲେ ସେମାନେ ଅସ୍ମିତା ଭବନ ନିର୍ମାଣ କରିବା କଥା କହିନଥାନ୍ତେ। ଅସ୍ମିତା ଗୋଟେ ଟାଞ୍ଜିବଲ ଜିନିଷ ନୁହେଁ, ଗୋଟେ ବସ୍ତୁ ନୁହେଁ ଆପଣ ଗୋଟେ ଭବନ ଭିତରେ ତାକୁ ନେଇକି ରଖିବେ। ଅସ୍ମିତାକୁ ବୁଝିବାକୁ ପଡ଼େ, ଅନୁଭବ କରିବାକୁ ପଡ଼େ ଏବଂ ଓଡ଼ିଆ ଜାତିର ଯିଏ ଆଗାମୀ ପିଢ଼ି ଅଛି ତାଙ୍କୁ ହସ୍ତାନ୍ତରିତ କରିବାକୁ ପଡ଼େ। ତାକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ କି ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। କେବଳ ଗୋଟେ ଅସ୍ମିତା ଭବନ ନିର୍ମାଣ 200 କୋଟି ଟଙ୍କା ଖର୍ଚ୍ଚ କରିକି ମୁଁ ଭାବୁଛି ଯେ ଇଏ ବୋଧେ ଆଗାମୀ ଦିନରେ ତାଙ୍କର ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କର ପୋଷଣ ପାଇଁକି ଏ ଯୋଜନା ସିଏ ହାତକୁ ନେଇଛନ୍ତି।